ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଛୋଟିଆ ବ୍ଲଗ୍ଟେ। ଏଇଟା ହେଇଛି, ଦେଖନ୍ତୁ କେତେ ବଡ଼ ମାଟି ଆଳୁଟା, ତ ଖମ୍ବ ଆଳୁ। ତାକୁ କେମିତି କାଟିବି ଭାବୁଛି। ପନିକି ବୋଧେ ସମ୍ଭାଳିବନି, ପନିକି ଭାଙ୍ଗିଯିବ କି କ'ଣ ଦେଖିବା। ତାକୁ ନହେଲେ ଛୁରୀରେ କାଟିବି, ଯଦି ପନିକିରେ କାଟି ନହେବ। ଆକୁ ବୋଧେ ହାତୀ ପାଉଣ୍ଡ କହୁଛନ୍ତି। ଆଉ ଗୋଟେ ଆଉ ଗୋଟେ ଛୋଟ ସାଇଜଟା ଅଛି, ଏଇଟା ଗୋଟେ ବଡ଼ ହାତୀ ପାଉଣ୍ଡ ଭଳିଆ।
ଏଇଟା ବଡ଼ଟା। ଏଇଟା ବଡ଼ଟା।
କେତେ ବଡ଼ ହାତୀ ପାଉଣ୍ଡ ଭଳିଆ ହେଇଛି।
ସେ ପନିକି ଭାଙ୍ଗିଯିବ କି କ'ଣ, ତାକୁ ଆଉ କେବେ ଆଣିଲେ କହିବୁ। ସାନଟା ଆଣ, ମୋଟାଟା ଆଣୁନ।
ପନିକି ଭାଙ୍ଗିବ, ମୁଁ ତାକୁ ପନିକିରେ ନ କାଟିଲେ ଛୁରୀରେ କାଟିଲେ ହେବ, ଗଡ଼ି କରିଦେଲେ ହେବ ଛୁରୀରେ। ଦେଖିବା, ପନିକି ଯଦି ନ ସମ୍ଭାଳିବ ଛୁରୀରେ କାଟିବା। ଦେଖନ୍ତୁ, ଫାଷ୍ଟ ମୁଁ ଟ୍ରାଏ କରୁଛି ପନିକିରେ କାଟିବା ପାଇଁ। ଯଦି ପନିକିରେ ନ କଟିଲା ତାହେଲେ ଛୁରୀରେ ଗଡ଼ି କରିବି।
ଆଉ
ଇଆଡ଼ୁ ଗଡ଼ି କରିଦେବି ନା ଆଉ ଗୋଟେ ଇଆଡ଼ୁ?
ନାଇଁ, ସେତିକି।
ମୁଣ୍ଡଟା ଟାଣ ଲାଗୁଛି, କ'ଣ ଫିଙ୍ଗିଦେବା?
ନାଇଁ, ସେଇଟା ଭଲ ଅଛି, କାଟିଛି ସେ ଦେଖୁନୁ, ଡାଲମାରେ ପକେଇଦେ।
ଏଇଟା ଟିକେ କାଚୁ, ଏଇଟା କାଚୁ କାଚୁ ନାହିଁ, ଏଇଟା ନାଲିଆ ରକମର।
ଆଣ୍ଟ
ଆର ଆଳୁଟା ପୁରା କାଚୁ କାଚୁ ହୁଏ।
ସେଟା ଡାଲମା ତ ପକେଇଦବା।
ଏଇଟା ଏତିକି ପକେଇଲେ କ'ଣ ହେଇଯିବ କି?
ହଁ, କାଟେ, କେତିକି ହଉଛି ସେଇଟା କାଢି।
ତ ପନିକିରେ କଟିଗଲା। ତମ ପନିକିଟା ଭାଙ୍ଗିନି ବା?
ନାଇଁ, ଭଲ ପନିକିଟା ତୁ ଭାଙ୍ଗେ ନା, ଖମ୍ବ ଆଳୁ କାଟେ।
ପନିକିଟା ଭାଙ୍ଗିନି ତମର?
ହଇରାଣ। ସେ ଭିତରେ ଭିତରେ ଖାଇବେ, ଚାଞ୍ଚି ଦେ, ବଡ଼ ବଡ଼ ଖଣ୍ଡ କରିଦେ।
ମୁଁ ତ ଭାବିଲି ପନିକିରେ କଟିବନି ବୋଲି।
ନାଇଁ, କଟିଗଲା, ଭଲ ଅଛି ଆଳୁଟା। ଦାଦା କହୁଥିଲେ ଫିଙ୍ଗିଦବ, ଏତିକି ଭଲ ବାହାରିବନି।
କହୁଥିଲେ ମୁଣ୍ଡ ଆଳୁଟା।
ବୋଇଲେ ଆଳୁ ଏଇଠି ଭଲ କାଟି ହଉଛି ତ, କାହିଁ ଫିଙ୍ଗିବୁ, ପକେଇଦେ।
ମାତ୍ର ଟିକେ ଟାଣୁଆ ରକମ ରହିବ। ସେ ଯୋଉ ସାନ ଆଳୁ ଯେମିତି କାଚୁ କାଚୁ, ଏଇଟା କାଚୁ କାଚୁ।
ଇଏ କାନିଟା ହବ କାଚୁ କାଚୁ, ସେଇଟା ଟିକେ ଆଣ୍ଟ ରହିବ, ଭଲ ଲାଗିବ ପକେଇଦେଲେ ଖାଇଦେବା। ଇଏ ତ ସିନା ଖାଇବ, ପୁତୁଲୁ ତ ଛୁଇଁବନି, ସେ ଡାଲମାର ଝୋଳ ଟିକେ ଖାଇବ।
ଡାଲମା ବନେଇବି ତ, ଡାଲମା ପାଇଁ ମୁଁ କାଟୁଛି ମାଟି ଆଳୁ। ବଡ଼ ଆଳୁ ଯାକ ଅସୁବିଧା କ'ଣ କହିଲ, କାଟିକି ରଖୁଥିବାର ଅଛି। ଛୋଟ ଆଳୁ ଆଣିଲ, କାଟିଦେଲ, ସାଙ୍ଗେ ସାଙ୍ଗେ ପକେଇଦେଲ।
ଲମ୍ବାରେ ଫଡ଼ା କରେ, ଭିତରେ କ'ଣ ଥିବ ଦେଖ।
ଛୋଟ ଆଳୁ ଆଣିଲେ କାଟିଦେଲ, ସାଙ୍ଗେ ସାଙ୍ଗେ ପକେଇଦେଲ ଯେତିକି ଦରକାର। ଏଡ଼େ ବଡ଼ଟା କାଟୁଥିବ, ଥୋଉଥିବ। ଖଜା ପରା ତ ଅଛି, ଏଇଟା କାଚୁ କାଚୁ ନୁହଁ।
ବଡ଼ ବଡ଼ ଦିଟା କରିଦେ।
ନା ମ, ଇଏ ସିଝିବନି।
ସିଝିବନି କାହିଁକି? ସିଝିବ।
ଦେଖିବ ଥା।
ବିଳିବନି।
ଇଏ ବିଳିବନି, ଗୋଟା ଗୋଟା ରହିବ ସବୁ। କାହିଁକିନା ଏଟା କାଚୁ କାଚୁ ନାହିଁ ପରା, ହଉନି।
ଥାଉ, ଭଲ ଲାଗିବ ନା ଖାଇବାକୁ, ସିଝିକି ଥାଉ।
ବୋଉ ଫାଷ୍ଟରୁ କହିଲେ ତୁ ଦେଖିକି କାଟେ ମାଟି ଆଳୁକୁ, ନହେଲେ ସେ ପନିକିଟା ଉପୁଡ଼ିକି ପଳେଇବ।
ନାଇଁ, ଭଲ।
ସେଥିପାଇଁ କହିଲି ତମ ପନିକିଟା ଭଲ ଅଛି, କଟିନି।
ଭଲ କାଟିଦେଲୁ ତ, ନହେଲେ ଯାଇଥାନ୍ତା ନଷ୍ଟ ହେଇ। ସେ ପରିବା ଖାଇବାର ସେତିକି ନାହିଁ ସିନା ପନିକିଟା ଯିବ।
ଏତିକି ହେଇଯିବ ପରା, ନା ଆଉ କାହିଁ କାଟିବି, ମେଞ୍ଚେ ହେଇଯିବ, ଥାଉ।
ହେଇଯିବ। ତୁ ମୁଁ ଦି ଜଣ ଖାଇବା, ସିଏ ତ ଖାଇବନି, ବାବୁ ତ ନାହିଁ। ବାଇଗଣଟା ହେଲେ ବଡ଼ ବଡ଼ କରିଦେ, ସବୁ ବଡ଼ ବଡ଼ କରିଦେ, ବିଳି ଯାଉଛି, ଡାଲମାରେ ରହୁଛି, ବଢ଼ିଆ ବାଇଗଣ। ଆଉ ଆଳୁ କାଟିବୁ ସେ ଆଳୁଟା, ଆଳୁ ସାରୁଟା ଥାଉ, ଖଟ ତଳେ ନେଇ ରଖିଦେବୁ।
କୋଉଟା, ସେଇଟା?
ସାନଟା।
ସାନଟା ମୁଁ ରଖି ସାରିଲାଣି।
ଏଇଟା ହେଲେ ସେଠି ଠିଆ କରି ରଖିଥା, ପରଦିନ ଆଡ଼କୁ ନେଇ ଭାତ ଜଳଖିଆରେ ଖାଇବା, ନହେଲେ ରାତି ବାଟିବ, ରାତି ଖାଇବ, ଜଳଖିଆରେ ବାଟିବ। ଦିଟା ଏଇଥିରେ ବିଳି ଯାଉଛି ତ, ଡାଲମାରେ ପ୍ରେସରରେ ବସେଇ ଦେଲେ ଘାଣ୍ଟୁ ଘାଣ୍ଟୁ କୁଆଡ଼େ ବିଳି ପଳଉଛି। 11ଟା ହେଇଗଲା।
ଡାଲି ଭଜା ହେବ, ତା ପାଣି ବାହାରିବ, ବସିବ, ଏମିତି ତାର ଅଛି। ଜିରା ଲଙ୍କା ଟିକେ ଭଜା ହେବ।
ଆଗ ଜିରା ଲଙ୍କା ଟିକେ ଭାଜିକିରି ଉପରକୁ ଡାଳି ଦେବା। ସେଇଠୁ ଡାଲି ଟିକେ ବା ଭଜା କରିବୁ, ପ୍ରେସରରେ ପକେଇଦେବୁ, ପାଣି ପକେଇଦେବୁ, ସେ ଫେମ୍ପରଟା ହେଲେ ଫିଙ୍ଗି ଦେଇକି ଆଉ ପାଣି ଦେଇ ବସେଇବୁ। ସେଇଥିରେ ସେ କରେଇରେ ଟମାଟୋ ଭଜା କରିଦେବୁ, ପଛେ ଫୁଟେଇ ପକେଇକି ଦବୁ ଟିକେ।
ଆଗେ ଟମାଟୋ ନହେଲେ ବସେଇ ଦଉନ।
ନାଇଁ, ଆଉ ଥରେ କରେଇ ମାଜିବାକୁ ପଡ଼ିବ।
ହଁ, କରେଇ ତ ଇଏ ହବ, ଟମାଟୋ ବସେଇଦବା।
ଇଏ ଭାଜିକିରି ପକେଇ ରଖିଦେଲେ ଟିକେ ଟମାଟୋ ବସେଇଦେଲେ ହବ। ଭାଜି ହେଇଯାଉଛି ଲଙ୍କା ଟିକେ।